ମେଷ ରାଶିର ଜାତକଧାରୀମାନେ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ ରାଶିଫଳ, କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ ଏବଂ ଯାତ୍ରା ଦିଗ ସହିତ ଆପଣଙ୍କର ଲକି ନମ୍ବର ଓ କଲର ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ପ୍ରେମ ଜୀବନରେ ଭାବନା ଓ ବୁଝାମଣାର ବିଶେଷ ଆବଶ୍ୟକତା ରହିଛି। ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟ ଓ ବକ୍ରି ବୁଧଙ୍କ ପ୍ରଭାବ ଥିବାରୁ କଥାବାର୍ତ୍ତା ଆଜି ଆପଣଙ୍କ ସମ୍ପର୍କକୁ ଗଢ଼ି ମଧ୍ୟ ପାରେ, ପୁଣି ଭାଙ୍ଗି ମଧ୍ୟ ପାରେ। ତେଣୁ ସାଥୀଙ୍କ ସହ କଥା ହେବା ବେଳେ ଶବ୍ଦ ବାଛି କୁହନ୍ତୁ। ଛୋଟ କଥାକୁ ନେଇ ଜିଦ୍ କିମ୍ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, କିନ୍ତୁ ଶାନ୍ତ ମନରେ ଆଲୋଚନା କଲେ ସମସ୍ୟା ସହଜରେ ସମାଧାନ ହୋଇଯିବ। ଶୁକ୍ରଙ୍କର ପ୍ରଭାବ ଆପଣଙ୍କର ଆକର୍ଷଣ ଶକ୍ତିକୁ ବଢ଼ାଇବ। ଅବିବାହିତ ବ୍ୟକ୍ତିମାନଙ୍କର କୌଣସି ନୂଆ ପରିଚୟ ହେବାର ସମ୍ଭାବନା ରହିଛି। ତେବେ କେବଳ ବାହ୍ୟ ଆକର୍ଷଣ ଦେଖି ତୁରନ୍ତ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ସମୟ ନେଇ ସାମ୍ନାର ବ୍ୟକ୍ତିଙ୍କର ସ୍ୱଭାବକୁ ବୁଝନ୍ତୁ। ବିବାହିତ ଜୀବନରେ ପରିବାର ଏବଂ ସାଥୀଙ୍କ ମଧ୍ୟରେ ସନ୍ତୁଳନ ରଖିବା ଆଜି ଅତ୍ୟନ୍ତ ଜରୁରୀ। କାମର ବ୍ୟସ୍ତତା ଯୋଗୁଁ ଯଦି ସମୟ ଦେଇପାରୁନାହାନ୍ତି, ତେବେ ଏକ ଛୋଟ ଫୋନ୍ କଲ୍ କିମ୍ବା ମଧୁର କଥା ମଧ୍ୟ ସମ୍ପର୍କକୁ ମଜବୁତ କରିପାରେ। ସନ୍ଧ୍ୟା ପରେ ପରିବେଶ ଅଧିକ ଅନୁକୂଳ ହେବ ଏବଂ ମନରେ ଥିବା ଦୂରତା କମିବ। ତେବେ ରାଗରେ ନୁହେଁ, ବୁଝାମଣାରେ କଥା କୁହନ୍ତୁ। ଧୈର୍ଯ୍ୟ ଏବଂ ବିଶ୍ୱାସ ଆଜି ଆପଣଙ୍କ ପ୍ରେମ ସମ୍ପର୍କକୁ ଅଧିକ ମଧୁର ଏବଂ ସ୍ଥାୟୀ କରିବ। ତେବେ କ୍ୟାରିୟର ଦିଗରୁ ଦେଖିଲେ ଆଜି ଆପଣଙ୍କ ପରିଶ୍ରମ ଏବଂ ବୁଦ୍ଧିମତ୍ତା ଉଭୟର ପରୀକ୍ଷା ହୋଇପାରେ। ସୂର୍ଯ୍ୟ ଓ ବକ୍ରି ବୁଧଙ୍କ ପ୍ରଭାବ ଯୋଗୁଁ ଆଜି ଯୋଗାଯୋଗ, ଯୋଜନା ଏବଂ ନୂଆ ଚିନ୍ତାଧାରା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଅଫିସରେ ଆପଣଙ୍କର ମତାମତକୁ ଗୁରୁତ୍ୱ ଦିଆଯାଇପାରେ, କିନ୍ତୁ କୌଣସି ଇମେଲ୍, ରିପୋର୍ଟ କିମ୍ବା ଜରୁରୀ ଡକ୍ୟୁମେଣ୍ଟ ପଠାଇବା ପୂର୍ବରୁ ଥରେ ଭଲ ଭାବରେ ଯାଞ୍ଚ କରନ୍ତୁ। ଛୋଟ ଅସାବଧାନତା ଅନାବଶ୍ୟକ ବିବାଦ ସୃଷ୍ଟି କରିପାରେ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ଆତ୍ମବିଶ୍ୱାସ ଏବଂ କାମ କରିବାର ଉତ୍ସାହକୁ ବଢ଼ାଇବ। ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି ପ୍ରୋଜେକ୍ଟକୁ ଆଜି ଆଗକୁ ବଢ଼ାଇବାର ସୁଯୋଗ ମିଳିପାରେ। ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କର ଦାୟିତ୍ୱବୋଧ ଏବଂ ପରିଶ୍ରମକୁ ଲକ୍ଷ୍ୟ କରିପାରନ୍ତି। ତେବେ ସହକର୍ମୀଙ୍କ ସହ ଅହଙ୍କାର ଦେଖାଇବା ପରିବର୍ତ୍ତେ ଟିମ୍ ୱାର୍କକୁ ଗୁରୁତ୍ୱ ଦିଅନ୍ତୁ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ନୂଆ ଗ୍ରାହକ କିମ୍ବା ବ୍ୟବସାୟିକ ସହଯୋଗୀଙ୍କ ସହ ଆଲୋଚନା ସଫଳ ହୋଇପାରେ। ଯଦିଓ ବଡ଼ ଆର୍ଥିକ ଚୁକ୍ତି କରିବା ପୂର୍ବରୁ ସମସ୍ତ ସର୍ତ୍ତକୁ ଭଲ ଭାବରେ ବୁଝି ନିଅନ୍ତୁ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଆଜି କୌଣସି ଇଣ୍ଟରଭ୍ୟୁ କିମ୍ବା ଆବେଦନ ସମ୍ବନ୍ଧୀୟ ଭଲ ସୂଚନା ପାଇପାରନ୍ତି। ତେବେ ପରିଶ୍ରମ ସହ ସଠିକ୍ ଯୋଜନା ଏବଂ ସଂଯମୀ କଥାବାର୍ତ୍ତା ରଖନ୍ତୁ। ଆଜି ନିଆଯାଇଥିବା ଛୋଟ ଛୋଟ ବୁଦ୍ଧିମାନ ନିଷ୍ପତ୍ତି ଆଗାମୀ ଦିନରେ ବଡ଼ ସଫଳତାର ପଥ ଖୋଲି ଦେଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଦିନଟି ସାଧାରଣତଃ ଅନୁକୂଳ ରହିବ, କିନ୍ତୁ ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ଶରୀରରେ ଶକ୍ତି ଅଧିକ ରହିବା ସହିତ ତରବରିଆ ସ୍ୱଭାବ ମଧ୍ୟ ବଢ଼ିପାରେ। ଏହି କାରଣରୁ ଅଧିକ କାମର ଚାପ ନେଲେ ଥକାପଣ, ମୁଣ୍ଡବିନ୍ଧା କିମ୍ବା ଶରୀରରେ ଦୁର୍ବଳତା ଅନୁଭବ କରିପାରନ୍ତି। ତେଣୁ କାମ ଓ ବିଶ୍ରାମ ମଧ୍ୟରେ ସନ୍ତୁଳନ ରଖିବା ଆଜି ଅତ୍ୟନ୍ତ ଜରୁରୀ। ବକ୍ରି ବୁଧଙ୍କ ପ୍ରଭାବ ମାନସିକ ଚାପକୁ ବଢ଼ାଇପାରେ। ଅନାବଶ୍ୟକ ଚିନ୍ତା କିମ୍ବା ପୁରୁଣା କଥାକୁ ନେଇ ବାରମ୍ବାର ଭାବିଲେ ମନ ଅଶାନ୍ତ ରହିପାରେ। ସେଥିପାଇଁ ସକାଳେ କିଛି ସମୟ ପ୍ରାଣାୟାମ, ଧ୍ୟାନ କିମ୍ବା ହାଲୁକା ବ୍ୟାୟାମ କଲେ ଶରୀର ଏବଂ ମନ ଉଭୟ ସତେଜ ରହିବ। ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବାହାରର ତେଲ ମସଲାଯୁକ୍ତ ଖାଦ୍ୟ ଅଧିକ ଖାଇବା ଫଳରେ ପେଟ ସମ୍ବନ୍ଧୀୟ ଛୋଟ ସମସ୍ୟା ଦେଖାଇ ଦେଇପାରେ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ। ଯେଉଁମାନେ ପୂର୍ବରୁ ରକ୍ତଚାପ କିମ୍ବା ଶରୀରର ଉତ୍ତାପ ସମ୍ବନ୍ଧୀୟ ସମସ୍ୟାରେ ଅଛନ୍ତି, ସେମାନେ ଆଜି ଅଧିକ ସାବଧାନ ରୁହନ୍ତୁ। ତେବେ ଆଜି ଶରୀରର ସଂକେତକୁ ଅବହେଳା କରନ୍ତୁ ନାହିଁ। ସଠିକ୍ ଖାଦ୍ୟ, ପର୍ଯ୍ୟାପ୍ତ ବିଶ୍ରାମ ଏବଂ ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କୁ ସୁସ୍ଥ, ସତେଜ ଏବଂ ଉତ୍ସାହିତ ରଖିବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିଲେ ଆପଣଙ୍କୁ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନେବାକୁ ପଡ଼ିବ। ବୃଷଭ ରାଶିରେ ମଙ୍ଗଳଙ୍କର ଗୋଚର ଆପଣଙ୍କର ଦ୍ୱିତୀୟ ଭାବକୁ ସକ୍ରିୟ କରୁଥିବାରୁ ଧନ ଅର୍ଜନ କରିବା ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି ପେମେଣ୍ଟ କିମ୍ବା ବକେୟା ଟଙ୍କା ଫେରି ପାଇବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ତରବରିଆ ଖର୍ଚ୍ଚ କରିବାର ପ୍ରବୃତ୍ତି ମଧ୍ୟ ବଢ଼ିପାରେ। ତେଣୁ ବଡ଼ କିଣାକିଣି କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ବକ୍ରି ବୁଧଙ୍କ ପ୍ରଭାବ ଯୋଗୁଁ ବ୍ୟାଙ୍କିଂ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିମ୍ବା ଆର୍ଥିକ କାଗଜପତ୍ରରେ ଛୋଟ ଭୁଲ ହୋଇପାରେ। ସେଥିପାଇଁ ଟଙ୍କା ପଠାଇବା, ବିନିଯୋଗ କରିବା କିମ୍ବା କୌଣସି ଚୁକ୍ତିରେ ସ୍ୱାକ୍ଷର କରିବା ପୂର୍ବରୁ ସମସ୍ତ ତଥ୍ୟକୁ ଦୁଇଥର ଯାଞ୍ଚ କରନ୍ତୁ। ଅନ୍ୟର କଥାରେ ପଡ଼ି ତୁରନ୍ତ ବିନିଯୋଗ କରିବା ଆଜି ଉଚିତ ହେବ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଆୟ ବଢ଼ିବାର ସଂକେତ ରହିଛି। ବିଶେଷ କରି ପୁରୁଣା ଗ୍ରାହକ କିମ୍ବା ପୂର୍ବରୁ ଆରମ୍ଭ କରିଥିବା କାମରୁ ଲାଭ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଅତିରିକ୍ତ ଦାୟିତ୍ୱ ମାଧ୍ୟମରେ ଭବିଷ୍ୟତରେ ଦରମା ବୃଦ୍ଧି କିମ୍ବା ପଦୋନ୍ନତିର ସୁଯୋଗ ସୃଷ୍ଟି କରିପାରନ୍ତି। ତେବେ ଆଜି ଆୟ ବଢ଼ିବା ସହ ସଞ୍ଚୟକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ।
ଆଜି କରାଯାଇଥିବା ସଠିକ୍ ଆର୍ଥିକ ଯୋଜନା ଆଗାମୀ ଦିନରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ତେବେ ଯାତ୍ରା ଦିଗରୁ ଦେଖିଲେ ଦିନଟି ସକାରାତ୍ମକ ରହିବ। ତୃତୀୟ ଭାବରେ ସୂର୍ଯ୍ୟ ଓ ବକ୍ରି ବୁଧଙ୍କ ପ୍ରଭାବ ଯୋଗୁଁ ଛୋଟ ଦୂରଯାତ୍ରା, ବ୍ୟବସାୟିକ ମିଟିଂ, ଚାକିରି ସମ୍ବନ୍ଧୀୟ ଭ୍ରମଣ କିମ୍ବା ପରିବାର ସହ ଯାତ୍ରାର ଯୋଗ ସୃଷ୍ଟି ହୋଇପାରେ। ଏହି ଯାତ୍ରାକୁ ନୂଆ ସମ୍ପର୍କ, ନୂଆ ସୂଚନା ଏବଂ ଭବିଷ୍ୟତ ପାଇଁ ଲାଭଦାୟକ ସୁଯୋଗ ମିଳିପାରେ। ତେବେ ବକ୍ରି ବୁଧ ଥିବାରୁ ଯାତ୍ରାରେ ସାମାନ୍ୟ ବିଳମ୍ବ, ରାସ୍ତା ପରିବର୍ତ୍ତନ କିମ୍ବା ଟିକେଟ୍ ଓ ଜରୁରୀ କାଗଜପତ୍ର ସମ୍ବନ୍ଧୀୟ ଛୋଟ ସମସ୍ୟା ଆସିପାରେ। ସେଥିପାଇଁ ବାହାରିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରନ୍ତୁ ଏବଂ ସମୟର କିଛି ମାର୍ଜିନ୍ ରଖନ୍ତୁ। ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ଗାଡ଼ି ଚଳାଇବା ବେଳେ ତରତରିଆ କରନ୍ତୁ ନାହିଁ। ଅଧିକ ବେଗ, ମୋବାଇଲ ବ୍ୟବହାର କିମ୍ବା ଅସାବଧାନତାରୁ ଦୂରେଇ ରୁହନ୍ତୁ। ଯଦି ଧାର୍ମିକ ସ୍ଥାନ, ପ୍ରାକୃତିକ ପରିବେଶ କିମ୍ବା ପରିବାର ସହ କୌଣସି ଛୋଟ ଭ୍ରମଣର ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କୁ ମାନସିକ ଶାନ୍ତି ଓ ନୂଆ ଉତ୍ସାହ ଦେବ। ତେବେ ଆପଣଙ୍କ ପାଇଁ ଆଜିର ଲକି ନମ୍ବର ରହିଛି 9 ଏବଂ 3। ଲକି କଲର୍ ରହିଛି ଲାଲ ଓ ସୁନେଲି ବା ଗୋଲ୍ଡେନ୍ ରଙ୍ଗ।